ଦର୍ଶକ ବନ୍ଧୁ, ନମସ୍କାର। ଆଜିର ବାସ୍ତୁ କାର୍ଯ୍ୟକ୍ରମକୁ ମୁଁ ପ୍ରକାଶ ଚନ୍ଦ୍ର ଦାସ, ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜିଷ୍ଟ, ବାସ୍ତୁ ଏକ୍ସପର୍ଟ ଆଣ୍ଡ ପାମିଷ୍ଟ, ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଯେଉଁ ବାସ୍ତୁ କଥା ଜାଣିବା, ତାହା କିଛି ଦର୍ଶକ ବନ୍ଧୁଙ୍କର ନିବେଦନ କ୍ରମେ ଆଜି ଆମେ ପଶ୍ଚିମ ଦିଗର ସମ୍ପୂର୍ଣ୍ଣ ବାସ୍ତୁ କଥା ମୁଁ ଆପଣଙ୍କୁ କହିବି। ପଶ୍ଚିମ ଦିଗରେ କେଉଁ ଦିଗରେ ଆପଣ ମୁଖ୍ୟ ପ୍ରବେଶ ଦ୍ୱାର କଲେ ତାହା ଆପଣଙ୍କ ପାଇଁ ଐଶ୍ୱର୍ଯ୍ୟଶାଳୀ ହେବ, ଭାଗ୍ୟବର୍ଦ୍ଧକ ହେବ ଏବଂ ପଶ୍ଚିମ ଦିଗରେ କେଉଁ କ୍ଷେତ୍ରରେ କ'ଣ ବର୍ଜନୀୟ ତାହା ଆପଣ ଆଜି ଜାଣିବେ ଏବଂ ଆପଣଙ୍କର ପଶ୍ଚିମ ଦ୍ୱାରକୁ ନେଇ ଯେଉଁ ଆପଣଙ୍କର ସଂଶୟ ବା ସନ୍ଦେହ ଅଛି, ତାହା ଆଜି ଆପଣଙ୍କର କ୍ଲିଅର ହେବ। ଦର୍ଶକ ବନ୍ଧୁ, ଆପଣ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ ମୋତେ ମୋଟିଭେସନ୍ ମିଳିବ, ମୁଁ ଆଗକୁ ଆପଣଙ୍କୁ ନୂଆ ନୂଆ ତଥ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଆଜି ଆସନ୍ତୁ ଜାଣିବା ପଶ୍ଚିମ ଦିଗର ସମ୍ପୂର୍ଣ୍ଣ ବାସ୍ତୁ କଥା। କାରଣ ପଶ୍ଚିମ ଦିଗର ଯିଏ ଅଧିଷ୍ଠାତା ଦେବତା, ସିଏ ହେଉଛନ୍ତି ଶନି ଏବଂ ଶନିଙ୍କର କୃପା ନହେଲେ ଆପଣଙ୍କ ଜୀବନରେ ପ୍ରଗତି କରିବା ଅସମ୍ଭବ। ଆଜି ଆସନ୍ତୁ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ସେହି ପୁରାତନ ଚିରାଚରିତ ବାସ୍ତୁ ଗ୍ରିଡ୍, ଯେଉଁଥିରେ ଆପଣଙ୍କର north, north east, east, south east, south, south west, west south west, west, west north west, north west ଦିଗ ଗୁଡ଼ିକ ଦର୍ଶାଇ ଦିଆଯାଇଛି। ଯଦି ଆପଣଙ୍କର ପଶ୍ଚିମ ଦିଗରେ ରାସ୍ତା ଅଛି ବା ପଶ୍ଚିମ ଦିଗରେ ଆପଣଙ୍କର ଗୃହର ପ୍ରବେଶ ଦ୍ୱାର କରିବା ପାଇଁ ଯାଉଛନ୍ତି, ତାହେଲେ ମୁଖ୍ୟତଃ ଆପଣ କେଉଁ ଗ୍ରିଡ଼ରେ ବା କେଉଁ ଦିଗରେ ଆପଣ ମୁଖ୍ୟ ଦ୍ୱାର କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏ ଯେଉଁ ପଶ୍ଚିମ ଦିଗଟି, ତା ଅର୍ଥ ଆପଣ ଯେଉଁ ଆୟତକାର କ୍ଷେତ୍ରଟି ଦେଖୁଛନ୍ତି ଏ, ବି, ସି ଏବଂ ଡି, ଏଥିରେ ଯେଉଁ ଏ ଡିକୁ ଆପଣ ସାଧାରଣତଃ ପଶ୍ଚିମ ଦିଗ ବୋଲି ଭାବିଥାନ୍ତି। କିନ୍ତୁ ଏ ଏବଂ ଡିର ମଧ୍ୟବିନ୍ଦୁ ଯେଉଁଟାକି ଆପଣଙ୍କର 270 ଡିଗ୍ରୀ, ଏଇ ଜାଗାଟା ହେଉଛି କମ୍ପ୍ଲିଟ୍ ୱେଷ୍ଟ। କିନ୍ତୁ ଏ ଏବଂ ଡି ଦିଗରେ ଆସୁଥିବା ଯେଉଁ ଦିଗ ଗୁଡ଼ିକ ହେଲା ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ, ପଶ୍ଚିମ, ଦକ୍ଷିଣ ପଶ୍ଚିମ, ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଏବଂ ଉତ୍ତର ପଶ୍ଚିମ। ଆଜି ଆମେ ଜାଣିବା, ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଆପଣ ପଶ୍ଚିମ ଦିଗରେ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ପଶ୍ଚିମ ଦିଗରେ ଏଠି ଆପଣଙ୍କର ରାସ୍ତା ଅଛି, ତାହେଲେ ଆପଣ କେଉଁ ଗ୍ରିଡ଼ରେ ବା କେତେ ଡିଗ୍ରୀରେ ଆପଣ ଯଦି ମୁଖ୍ୟ ଦ୍ୱାର ବା ପ୍ରବେଶ ଦ୍ୱାର କରନ୍ତି, ତାହା ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ନେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ 270 ଡିଗ୍ରୀ ମୁଁ ଆପଣଙ୍କୁ ଦେଖେଇଲି, ଏ ଯେଉଁ ଜଷ୍ଟ ଏ ଯେଉଁ ୱେଷ୍ଟ, ଏହାର ଆପଣ ତଳକୁ ଅର୍ଥାତ୍ ୱେଷ୍ଟ ସାଉଥ ୱେଷ୍ଟ, ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ମୁଁ ଗ୍ରିଡ଼ରେ ଦେଖାଉଛି ଆପଣଙ୍କର ନକ୍ସାରେ, ଏ ଦିଗରେ ଯଦି ଆପଣଙ୍କର ପ୍ରବେଶ ଦ୍ୱାର, ମୁଖ୍ୟ ଦ୍ୱାର ପ୍ରବେଶ ଦ୍ୱାର କରନ୍ତି, ତାହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣି ଆସିବ। କାହିଁକି? ଆପଣ ଦେଖନ୍ତୁ, ଏ ଯେଉଁ ପଶ୍ଚିମ ଦିଗଟି ଅଛି, ଏ ପଶ୍ଚିମ ଦିଗର ଯେଉଁ ଚାରିତ୍ରିକ ବୈଶିଷ୍ଟ୍ୟତା ଅଛି, ତାହା ହେଉଛି ଗେନ୍ ଏବଂ ଫୁଲଫିଲମେଣ୍ଟ। ଗେନ୍ ଅର୍ଥାତ୍ ପ୍ରଫିଟ୍, ଆପଣଙ୍କର ବ୍ୟାପାରରେ ଲାଭ, ଇନଭେଷ୍ଟମେଣ୍ଟରେ ଲାଭ, ସେଭିଙ୍ଗସ୍। ଏଠି ୱେଷ୍ଟ ସାଉଥ ୱେଷ୍ଟ ଅଛି, ଏହା ହେଉଛି ଆପଣଙ୍କର ସେଭିଙ୍ଗସ୍, ଆପଣଙ୍କର ସଞ୍ଚୟ ଏବଂ ପିଲାମାନଙ୍କର ଶିକ୍ଷା ଏବଂ ଦୀକ୍ଷା। ତେଣୁ ତା ଅର୍ଥ ଆମେ ଯଦି ଧନ ରୋଜଗାର କରିବା ପାଇଁ ଚାହୁଁଛେ, ଆମ ପାଖରେ କ'ଣ ହେବା ଦରକାର? ଆମ ପାଖରେ ବିଦ୍ୟା ହେବା ଦରକାର ଏବଂ ଆମର ବ୍ୟାପାର କରିବା ପାଇଁ ଆମ ପାଖରେ ବୁଦ୍ଧି ବା କୌଶଳ ହେବା ଦରକାର ଏବଂ ଆମେ ଯେଉଁ ଅର୍ଥ ବିନିଯୋଗ ସଞ୍ଚୟ କରି ତାକୁ ଯଦି ଆମେ ଇନଭେଷ୍ଟମେଣ୍ଟ ବିନିଯୋଗ କରୁଛେ, ସେଥିରୁ ଆପଣଙ୍କୁ ଲାଭ ହେବା ଦରକାର। ତେଣୁ ଏ ଯଦି ଆପଣଙ୍କର ୱେଷ୍ଟ ଏ ଦିଗରେ ଯଦି ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାର ଥାଏ, ତାହେଲେ ଆପଣଙ୍କୁ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ମିଳିବ। ଆପଣ ଦେଖନ୍ତୁ, ତାପରେ ୱେଷ୍ଟ ଦିଗରେ ଆପଣଙ୍କର ଯଦି ଆପଣଙ୍କର ଅଲରେଡ଼ି କନଷ୍ଟ୍ରକ୍ସନ୍ ଅଛି, ଘର ତିଆରି ହେଇଯାଇଛି, ଆପଣ ୱେଷ୍ଟ ଦିଗରେ ଏଠି କ'ଣ କରିବା ଅନୁଚିତ? ୱେଷ୍ଟ ଦିଗରେ ଆପଣଙ୍କର ଶୌଚାଳୟ କରିବା ଅନୁଚିତ। ଶୌଚାଳୟ ଏ ଦିଗରେ ବର୍ଜିତ ଅଛି। ତେଣୁ ତା କାହିଁକି ନା ଏ ଦିଗଟି ହେଉଛି ଆପଣଙ୍କର ଗେନ୍, ରୋଜଗାରର ଯେଉଁ ଲାଭ, ବିଜନେସ୍ରୁ ଲାଭ ଏବଂ ଆପଣଙ୍କର ସଞ୍ଚୟ, ଇନଭେଷ୍ଟମେଣ୍ଟରୁ ଅଧିକା ଅର୍ଥ ପ୍ରାପ୍ତି। ଆଉ ତାପରେ ହେଉଛି କ'ଣ, ୱେଷ୍ଟ ସାଉଥ ୱେଷ୍ଟରେ ଏଠି ଆପଣଙ୍କର ସେଭିଙ୍ଗସ୍ ଏବଂ ଆପଣଙ୍କର ଏଜୁକେସନ୍, ଶିକ୍ଷା। ତେଣୁ ଏ ଦିଗରେ ଶୌଚାଳୟ କରିବା ଏକଦମ ବର୍ଜନୀୟ। ଏ ଦିଗରେ କିନ୍ତୁ ଆପଣ କିଚେନ୍ ବା ରୋଷେଇ ଘର କରିପାରିବେ, ଯଦି ଆପଣଙ୍କର ବାସ୍ତୁବିତ୍ଙ୍କର ପରାମର୍ଶ ନେଇ କରିପାରିବେ, ତା ପାଇଁ ଏଇଟା ଭଲ ହେବ। ତାପରେ ଆସନ୍ତୁ ଦର୍ଶକ ବନ୍ଧୁ ଦେଖିବା, ଏ ଯେଉଁ ପଶ୍ଚିମ ଦିଗ କଥା ଆପଣ କହୁଛନ୍ତି, ସାଉଥ ୱେଷ୍ଟ, ଏଇ ଯେଉଁ ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ କୋଣ, ଏ ଦିଗରେ ଆପଣଙ୍କର କୌଣସି ଦ୍ୱାର ବା ପ୍ରବେଶ ଦ୍ୱାର ହେବା ଉଚିତ ନୁହେଁ। କାରଣ ଦକ୍ଷିଣ ଏବଂ ପଶ୍ଚିମ ଦିଗଟି ହେଉଛି ଆପଣଙ୍କର ରିଲେସନସିପ୍, ପରିବାରର ସବୁ ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟ, ବ୍ୟବହାର ଉତ୍ତମ ଏବଂ ଏଠି ହେଉଛି ସ୍କିଲ୍। ସ୍କିଲ୍ ଅର୍ଥ ହେଲା କୌଶଳ। ଯଦି ବ୍ୟକ୍ତିବିଶେଷ କୌଶଳ ସମ୍ପନ୍ନ ହେଇଥାନ୍ତି, କୌଶଳରେ ତାଙ୍କର ବୃଦ୍ଧି ଥାଏ, ତାହେଲେ ଅର୍ଥ ଉପାର୍ଜନ କରିବା ପାଇଁ ତାହା ଆମକୁ ବୁଦ୍ଧି ଏବଂ ରାସ୍ତା ପ୍ରଦାନ କରିଥାଏ। ତେଣୁ ସାଉଥ ୱେଷ୍ଟ ଦିଗରେ ଆପଣ ଏ ଜାଗାରେ ଶୌଚାଳୟ, ରୋଷେଇ ଘର ଏବଂ ପ୍ରବେଶ ଦ୍ୱାର ଆଦୌ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପୁନଃ ମୁଁ ଆପଣଙ୍କ ଆଗରେ କହି ରଖୁଛି, ଯଦି ଭିଡ଼ିଓ ଗୁଡ଼ିକୁ ଆପଣ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କୁ ଉତ୍ତମ ତଥ୍ୟ ଏବଂ ଯେଉଁ ଜ୍ଞାନ ମୁଁ ଆପଣଙ୍କୁ ଦେବି ବାସ୍ତୁର, ଯାହାଫଳରେ ପୁରା ମୁଁ ଚାହେଁ ଯେ ଲୋକ, ଓଡ଼ିଶାର ପୁରା ଲୋକ, ଭାରତର ପୁରା ଲୋକ, ପୁରା ଦର୍ଶକ ସମସ୍ତେ ଖୁସିରେ ରୁହନ୍ତୁ। ଦେଖନ୍ତୁ, ତାପରେ ଦର୍ଶକ ବନ୍ଧୁ, ଆମେ ଆସିବା ୱେଷ୍ଟ ନର୍ଥ ୱେଷ୍ଟ ବା ପଶ୍ଚିମ ଉତ୍ତର ପଶ୍ଚିମ। ଏ ଦିଗଟି ମୁଁ ଆପଣଙ୍କୁ ଆଗରୁ ବି କହି ରଖିଛି, ଏହା ହେଉଛି ଅବସାଦ ବା ଡିପ୍ରେସନ୍ ବା ରୋଦନ କକ୍ଷ। ଏ ଦିଗରେ ଆପଣ ଆଦୌ ଏଣ୍ଟ୍ରାନ୍ସ ବା ମୁଖ୍ୟ ବା ପ୍ରବେଶ ଦ୍ୱାର କରନ୍ତୁ ନାହିଁ। ଏ ଦିଗରେ କିଚେନ୍ ବା ରୋଷେଇ ଘର ଆଦୌ କରନ୍ତୁ ନାହିଁ। ଏ ଦିଗରେ ଆପଣ ଶୌଚାଳୟ କରିପାରିବେ। ଆପଣ ଦେଖନ୍ତୁ, ୱେଷ୍ଟ ନର୍ଥ ୱେଷ୍ଟ ଯେଉଁ ଦିଗଟି, ତା ଅର୍ଥ 270 ଡିଗ୍ରୀରେ ଆପଣ 11 degree, 11.25 degree plus କରିଦିଅନ୍ତୁ, 281.25 ପରେ, ତା ଅର୍ଥ ଏଇ ଜାଗାରେ ଆପଣ ଟଏଲେଟ୍ ନିର୍ମିତ କରିପାରିବେ। ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଦିଗରେ ପ୍ରବେଶ ଦ୍ୱାର ବର୍ଜନ ଏବଂ ଏ ଦିଗରେ ଆପଣଙ୍କର କିଚେନ୍ ବର୍ଜନ। ତାପରେ ଆମେ ଆସିବା ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ। ଉତ୍ତର ପଶ୍ଚିମ ଦିଗଟି ବାୟବ୍ୟ କୋଣ, ତାର ଅର୍ଥ ବାୟୁ ପ୍ରଧାନ କୋଣ। ଏ ଦିଗର ଯେ ମୁଖ୍ୟ ଦେବତା ହେଉଛନ୍ତି ଚନ୍ଦ୍ରମା। ଏ ଦିଗରେ ଆପଣ ବେଡ଼ରୁମ୍ କଲେ ବହୁତ ବଢ଼ିଆ। ବେଡ଼ରୁମ୍ କଲେ କ'ଣ ହେବ? ଏ ଦିଗରେ ଯେଉଁ ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍, ଯେଉଁ କପୁଲ୍, ଏମାନଙ୍କର ଯଦି ବେଡ଼ରୁମ୍ ହୁଏ, ଶୟନ କକ୍ଷ ହୁଏ, ସେମାନଙ୍କ ଭିତରେ ଯେଉଁ କଞ୍ଜୁଗାଲ ରିଲେସନସିପ୍, ପ୍ରେମ ସମ୍ବନ୍ଧ ବଢ଼ିଆ ରହେ, ନିଗୁଢ଼ ରହେ। ତେଣୁ ଘରର ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଧନ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହୋଇଥାଏ। ଏ ଦିଗରେ ଆପଣ ଶୌଚାଳୟ କରନ୍ତୁ ନାହିଁ। ଏ ଦିଗରେ ଆପଣ ଯଦି କିଚେନ୍ କରୁଛନ୍ତି, ତାହା ମଧ୍ୟ ଅତି ଅଶୁଭ କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏ ଯେଉଁ ତଥ୍ୟଟିକୁ ମଧ୍ୟ ଭେରିଫାଏ କରିପାରିବେ। ଉତ୍ତର ପଶ୍ଚିମ ଦିଗରେ ଯେଉଁ ବ୍ୟକ୍ତିବିଶେଷଙ୍କର କିଚେନ୍ ବା ରୋଷେଇ ଘର ଥାଏ, ତାହେଲେ ତାଙ୍କର ଜଷ୍ଟ ଏସବୁ ଘର ହେଇସାରିବାର ଜଷ୍ଟ 3 ବର୍ଷ ପରେ ବ୍ୟାପାର ଧନ୍ଦା ସବୁ ବନ୍ଦ ହେଇଯାଏ, ରୋଜଗାରର ରାସ୍ତା ସବୁ ବନ୍ଦ ହେଇଯାଏ। ତେଣୁ ଆପଣ ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ ଦିଗରେ ଆପଣ ଏ ଦିଗରେ କିଚେନ୍ ବା ରୋଷେଇ ଘର କରନ୍ତୁ ନାହିଁ। କିଛି ବ୍ୟକ୍ତିବିଶେଷ କହନ୍ତି ଯେ ଏହା ହେଉଛି ବାୟବ୍ୟ କୋଣ ଏବଂ ଅଗ୍ନିକୋଣର ପୂରକ, ଅଗ୍ନିକୋଣକୁ ଏହା ସପୋର୍ଟ କରିଥାଏ, କିନ୍ତୁ ତାହା ବାସ୍ତୁର ଯେଉଁ ପ୍ରାମାଣିକ ତଥ୍ୟ ଉପରେ ଆଧାରିତ ନୁହେଁ। ତେଣୁ ଏ ଦିଗରେ ଆପଣ କିଚେନ୍ ବର୍ଜନ କରନ୍ତୁ। ଏ ଦିଗରେ ଯଦି ଆପଣଙ୍କର ବେଡ଼ରୁମ୍ ହୁଏ, ଶୟନ କକ୍ଷ ହୁଏ, ତାହେଲେ ବହୁତ ବଢ଼ିଆ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ଉତ୍ତମ ସମ୍ପର୍କ ଏବଂ ପ୍ରେମ ସମ୍ପର୍କ ଅବ୍ୟାହତ ରହେ। ପୁନଃ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ଯଦି ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ମୁଁ ଜାଣୁଛି, କିନ୍ତୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ତାହା ଆପଣଙ୍କର ଜ୍ଞାନବର୍ଦ୍ଧକ ରହିବ ଏବଂ ଆପଣ ଯଦି ଏ ଭିଡ଼ିଓ ଗୁଡ଼ିକୁ ଦେଖିବେ ଏବଂ ସେ ଅନୁସାରେ ଆପଣଙ୍କର ଯେଉଁ ବାସ୍ତୁ ଦୋଷର ନିରାକରଣ କରିପାରିବେ, ତାହେଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଅବଶ୍ୟ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କକୁ ଉତ୍ତମ ସମ୍ପର୍କ ସ୍ଥାପନ କରିଥାଏ, କିନ୍ତୁ ଯଦି ଏଠି ଅନମ୍ୟାରେଡ଼ ଲୋକ ଶୁଅନ୍ତି, ଏଠି ଯଦି ଯେଉଁ ବେଡ଼ରୁମ୍ ଥାଏ ଆପଣଙ୍କର ଏବଂ ଅନମ୍ୟାରେଡ଼ ଲୋକ ରହିଲେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଡେଭଲପ୍ କରିଥାଏ। ତେଣୁ ଏସବୁ ଜିନିଷକୁ ଆପଣ ମଧ୍ୟ ସତର୍କ ରହିବେ। ଆଉ ଏ ଯେଉଁ ବାୟବ୍ୟ କୋଣରେ ଯଦି ଆପଣଙ୍କ ଘରେ ବିବାହ ଯୋଗ୍ୟ କନ୍ୟା ଥାଆନ୍ତି, ଏ ଦିଗରେ ଯଦି ତାଙ୍କର ଶୟନ କକ୍ଷ ହୁଏ, ତାହେଲେ ବାହାଘର ଜଲ୍ଦି ଠିକ୍ ହେଇଯାଏ ଏବଂ କନ୍ୟାଙ୍କର ବାହାଘର ଜଲ୍ଦି ହେବାର ସମ୍ଭାବନା ନିଶ୍ଚିତ। ତେଣୁ ଦର୍ଶକ ବନ୍ଧୁ, ଆମେ ଆଜିର ଯେଉଁ ଭିଡ଼ିଓରେ ଜାଣିଲେ ଯେ ପଶ୍ଚିମ ଦିଗରେ ଆମେ କେଉଁ ଦିଗରେ, କେଉଁ ସ୍ପଟରେ, କେଉଁ କ୍ଷେତ୍ରରେ ଆମେ ମୁଖ୍ୟ ପ୍ରବେଶ ଦ୍ୱାର କରିପାରିବା ଏବଂ କେଉଁ ଦିଗରେ ଆମେ ଶୌଚାଳୟ କରିପାରିବା, କେଉଁ ଦିଗରେ ଆପଣ କିଚେନ୍ ବା ରୋଷେଇ ଘର କରିପାରିବା। ତେଣୁ ଏ ଯେଉଁ ଯଦି ଭିଡ଼ିଓଟି ଆପଣ ଦେଖୁଛନ୍ତି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତି ଲମ୍ବା ହେବାରୁ ମୁଁ ତାକୁ କଟସର୍ଟ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ଦିଗରେ ଆପଣଙ୍କର ଯେଉଁ ଯେଉଁ ବାସ୍ତୁ ଦୋଷ ରହିପାରେ, ସମ୍ଭାବନା ଅଛି, ସେ ବାସ୍ତୁ ଦୋଷର ନିରାକରଣ କଥା କହିବି। କିଛି ଆପଣଙ୍କୁ ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ବିନା ତୋଡ଼ଫୋଡ଼ରେ ଆପଣଙ୍କୁ ଏ ଦିଗରେ ଯଦି ଆପଣଙ୍କର ବାସ୍ତୁ ସମସ୍ୟା ଅଛି, ମୁଁ ତା'ର ନିରାକରଣ କହିବି। ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣଙ୍କର ଯଦି କିଛି ସମସ୍ୟା ଥାଏ, ତାହେଲେ କମେଣ୍ଟରେ ଲେଖନ୍ତୁ, ତା ଉପରେ ମୁଁ ମଧ୍ୟ ବାସ୍ତୁ କାର୍ଯ୍ୟକ୍ରମ କରିବା ପାଇଁ ବାଧ୍ୟ ହେବି। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।